ଶ୍ରୀକ୍ଷେତ୍ରରେ ମହାପାପ। ଜଣେ 13 ବର୍ଷର ନାବାଳକକୁ ମନ୍ଦିର ପରିସରରେ ଯୌନ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସିଂହଦ୍ୱାର ପୋଲିସ ଷ୍ଟେସନରେ ନାବାଳକ ଜଣକ ଏତଲା ଦେଇଛନ୍ତି। ତାଙ୍କୁ ଏକାକୀ ପାଇ ଯୌନ ଶୋଷଣ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏହି ଶୋଷଣ ନେଇ ସେ ବିରୋଧ କରିବା ସହ ଶେଷରେ ଥାନାର ଆଶ୍ରୟ ନେଇଛନ୍ତି। ନାବାଳକଙ୍କ ସହ ଏହି କାଣ୍ଡ ଘଟାଇଥିବା ଅଭିଯୋଗରେ ଶ୍ରୀମନ୍ଦିରର ଜଣେ ସେବାୟତଙ୍କ ସହଯୋଗୀ ତଥା ଯାତ୍ରୀ ଗୁମାସ୍ତାଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସୁଦର୍ଶନ ମିଶ୍ର। ପୂଜାପଣ୍ଡା ନିଯୋଗ ପକ୍ଷରୁ ସଂସ୍କୃତି ଶିକ୍ଷା ଲାଭ କରୁଥିଲେ ପୀଡ଼ିତ ନାବାଳକ। ଗୋହିରା ଡ୍ୟାମ୍ର ଗେଟ୍ ଖୋଲିବା ଫଳରେ କେନାଲରେ ଭାସିଯାଇଥିବା 10 ଜଣ ଉଦ୍ଧାର ହୋଇଛନ୍ତି। ଦେବଗଡ଼ ତିଲେଇବଣି ବ୍ଲକ ଦୁଧିଆନାଳି ପଞ୍ଚାୟତରେ ଥିବା ଗୋହିରା ମଧ୍ୟମ ଜଳସେଚନ ନଦୀବନ୍ଧର ଗେଟ୍ ଖୋଲିବା କାରଣରୁ ଡ୍ୟାମ୍ ତଳ କେନାଲରେ ଗାଧୋଉଥିବା ଶିଶୁ ଓ ମହିଳାଙ୍କ ସମେତ 10 ଜଣ ଭାସି ଯାଇଥିଲେ। ଗ୍ରାମବାସୀ ଓ ରିଆମାଳ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ସମସ୍ତ 10 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଗୋହିରା ଡ୍ୟାମ୍ ପରିଚାଳନା ଅଧିକାରୀଙ୍କ ଦାୟିତ୍ୱହୀନତା କାରଣରୁ ଏଭଳି ଅଘଟଣ ଘଟିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କେନାଲରେ ଭାସିଯାଇଥିବା ସମସ୍ତ ବ୍ୟକ୍ତି ଜାନମୁନାଳି ଗାଁର ବୋଲି ଜଣାପଡ଼ିଛି। ପୁରୀ ଜିଲ୍ଲା ଗୋପର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା। ଧର୍ମେନ୍ଦ୍ର ସାହୁଙ୍କ ଶିଶୁପାଳଗଡ଼ସ୍ଥିତ ଘରେ ପହଞ୍ଚି ପରିବାର ଲୋକଙ୍କ ପଚରାଉଚରା କରୁଛି ପୋଲିସ। ଆଇଆଇସି ଓ ଆଡିସନାଲ ଡିସିପିଙ୍କ ସହ ଏକ ଟିମ୍ ତାଙ୍କ ଘରେ ପହଞ୍ଚି ପଚରାଉଚରା କରୁଛି। ଧର୍ମେନ୍ଦ୍ରଙ୍କ ପତ୍ନୀ, ପରିବାର ଓ କିଛି ପଡ଼ୋଶୀଙ୍କୁ ଆଜି ପଚରାଉଚରା କରୁଛି ପୋଲିସ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଭାଙ୍ଗିଲା ଚାଷୀର ମେରୁଦଣ୍ଡ। ଗଞ୍ଜାମ ଖଲିକୋଟ ବ୍ଲକରେ ଏକର ଏକର ଚାଷ ଜମିରେ ପଶିଲା ପାଣି। ଚାଷ ଜମିରେ ପାଣି ଜମି ରହିଥିବା ବେଳେ ଧାନ ଗଛଗୁଡ଼ିକ ପାଣିରେ ବୁଡ଼ି ରହିଛି। ଫଳରେ ଧାନ ଗଛଗୁଡ଼ିକ ନଷ୍ଟ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। କୋମଣ୍ଡ ପଞ୍ଚାୟତ ଦେଇ ଯାଇଥିବା ଖରଖରି ନାଳରେ ପାଣି ନିଷ୍କାସନ ହୋଇପାରୁନଥିବାରୁ ପ୍ରତିବର୍ଷ ଧାନ ଫସଲ ସମୟରେ ଏଭଳି ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ ବି ଖରଖରି ନାଳ ପୁନରୁଦ୍ଧାର ହେଉନାହିଁ। ଫଳରେ ଧାର କରଜ କରି ଚାଷ କରିଥିବା ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୋଖରୀ ନିଲାମ ରାଜନୈତିକ ଦଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍, ଦୁଇ ଗୁରୁତର ଓ ଚାରି ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତରେ ଏପରି ଘଟଣା ଦେଖିବାକୁ ମିଳିଛି। ଏଥିରେ ଜଣେ ପୁରୁଷ ଓ ଜଣେ ମହିଳା ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଚାରିଜଣ ଆହତ ହୋଇ ଚାନ୍ଦବାଲିରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ମାରପିଟ୍ ପୋଲିସ ଉପସ୍ଥିତିରେ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଭୂଇଁବର୍ତ୍ତୀ ପଞ୍ଚାୟତ ଜଗନ୍ନାଥପୁର ନୂଆ ଗାଁରେ ପୋଖରୀ ନିଲାମ ଓ ରାଜନୈତିକ ଦଳକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଉଭୟଙ୍କୁ ବସାଇ ପୋଲିସ ଘଟଣାର ସମାଧାନ କରୁଥିବା ବେଳେ ମାଡ଼ଗୋଳ ହୋଇଥିବା ସୂଚନା ମିଳିଛି। ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କ ଘରୁ ଲୁଟ୍, 7 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ସାଧନପଡ଼ାରେ ଘଟିଛି ଏହି ଘଟଣା। ରାତିରେ ବ୍ୟବସାୟୀ ବିନୟ କୁମାର ସାହୁଙ୍କ ଘରେ 6 ଜଣ ଦୁର୍ବୃତ୍ତ ପଶିଥିବା ସୂଚନା ମିଳିଛି। ଘରେ ବ୍ୟବସାୟୀ ବିନୟ ନଥିବା ବେଳେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଘରର ସମସ୍ତ ଆସବାବପତ୍ର ଓ ଲକର ଖୋଲି ଟଙ୍କା, ସୁନା ଗହଣା, ରୂପା ଲୁଟି ନେଇଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ନକଲି ସାମ୍ବାଦିକଙ୍କ ଟଙ୍କା ଡିମାଣ୍ଡ। ନିଜକୁ କନକ ନ୍ୟୁଜ୍ ଟିଭି ଚ୍ୟାନେଲର ପ୍ରତିନିଧି କହି ଟଙ୍କା ଆଦାୟ କରିବାକୁ ପ୍ରୟାସ କରୁଥିବା ବେଳେ ଧରାପଡ଼ିଛି ଠକ। ଏନେଇ ନବରଙ୍ଗପୁର ଚନ୍ଦାହାଣ୍ଡିରେ ସ୍ଥାନୀୟ ସରପଞ୍ଚ ଲେବନୀ ମାଝୀ ଥାନାରେ ଏତଲା ଦେଇଛନ୍ତି। ଚନ୍ଦାହାଣ୍ଡି ସରଧାପୁର ପଞ୍ଚାୟତ ସରପଞ୍ଚଙ୍କୁ ଧମକ ଦେଇ 20,000 ଟଙ୍କା ଚାନ୍ଦା ମାଗିଥିଲା ଅଭିଯୁକ୍ତ। ଏପରିକି ଚାନ୍ଦା ନ ଦେଲେ ତାଙ୍କ ନାଁରେ ଭିଡିଓ ଭାଇରାଲ କରିଦେବାର ଧମକ ବି ଦେଇଥିଲା। ଘଟଣା ନେଇ ଦେଇଥିଲେ ଅଭିଯୋଗ। ପାଟଖଳିଆରୀର ଏହି ଯୁବକ ଜବରଦସ୍ତି ଟଙ୍କା ମାଗିବା ସହିତ ଧମକ ଦେଉଥିବା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ସରପଞ୍ଚ। ଘଟଣା ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ମରିବୁ ପଛେ ଭିଟାମାଟିରୁ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ ନାରାରେ କମ୍ପିଲା ବାଲେଶ୍ୱର ବାଲିଆପାଳ। ଏଥିରେ ହଜାର ହଜାର କଂଗ୍ରେସ କର୍ମୀ ଓ ସମର୍ଥକ ନିଜ ହକ୍ ପାଇଁ କଂଗ୍ରେସ ପକ୍ଷରୁ ଆଜିଠାରୁ ସ୍ୱାଭିମାନ ପଦଯାତ୍ରା ଆରମ୍ଭ କରିଛନ୍ତି। ତେବେ କଂଗ୍ରେସ ଦଳର ଯୁବନେତା ରାହୁଲ ଗାନ୍ଧୀ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ପାଇଁ ପଦଯାତ୍ରା ଜାରି ରଖିଛନ୍ତି। ଏହି ପଦଯାତ୍ରାକୁ ଲକ୍ଷ୍ୟ ରଖି ପିସିସି ସଭାପତି ଶରତ ପଟ୍ଟନାୟକ ରାଜ୍ୟରେ ପଦଯାତ୍ରା ଆରମ୍ଭ କରିବେ। ତେବେ ତାଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ବ୍ଲକଠାରେ କଂଗ୍ରେସ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଅକ୍ଟୋବର 7ରୁ 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଷଷ୍ଠ ଆରପିଡିଏସ୍ସି ବୈଠକରେ ପୁଣି ବାହାରି ପାରିଲାନି ଚାରୋଟି ଗାଁର ବିସ୍ଥାପିତ ଦାବିର ନିଷ୍ପତ୍ତି। ରାୟଗଡ଼ା କାଶୀପୁରରେ ଥିବା ଉତ୍କଳ ଆଲୁମିନା କମ୍ପାନୀ ଦ୍ୱାରା ପରିବେଶ ଦୂଷିତ ହେବା ସହ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କୁ ବିସ୍ଥାପିତ ସୁବିଧା ପ୍ରଦାନ ପାଇଁ ଦାବି ହୋଇଛି।
ଭୂସ୍ଖଳନ ଯୋଗୁଁ ଭୟରେ ଘର ଛାଡ଼ିଲେ 100ରୁ ଉର୍ଦ୍ଧ୍ୱ ପରିବାର। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ହାତୀମୁଣ୍ଡା ଗ୍ରାମ ପଞ୍ଚାୟତର କୁମ୍ଭାରୀପଦ ଗାଁ ଜନଶୂନ୍ୟ ହୋଇଛି। ପାହାଡ଼ରେ ବଡ଼ ବଡ଼ ଫାଟ ଦେଖାଯିବା ସହ ମାଟି ଅତଡ଼ା ଖସିଥିବା ନେଇ ଗ୍ରାମବାସୀଙ୍କ ଅଭିଯୋଗ ହୋଇଥିଲା। ଖବର ପାଇ ଜିଲ୍ଲା ପ୍ରଶାସନ ସହ ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଭୂସ୍ଖଳନ ଅଞ୍ଚଳରେ 400ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି। ସ୍ଥାନାନ୍ତରିତ ହୋଇଥିବା ଲୋକଙ୍କୁ ତାମାଙ୍ଗି ସରକାରୀ ଉଚ୍ଚ ବିଦ୍ୟାଳୟରେ ରଖି ଖାଇବା ଓ ରହିବାର ବ୍ୟବସ୍ଥା କରିଥିବା ବିଡିଓ ସୂଚନା ଦେଇଛନ୍ତି। ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର 4 ଜଣ ଲୋକ। ଏହି ଘଟଣାଟି ଘଟିଛି ଗଜପତି ନୂଆଗଡ଼ର ବଡ଼ପଦା ଗାଁରେ। କିଛିଦିନ ଧରି ବର୍ଷା ଲାଗି ରହିଥିବା ବେଳେ ଶୋଇଥିବା ଅବସ୍ଥାରେ କାନ୍ଥ ଭୁଶୁଡ଼ିଥିବା ବେଳେ ପରିବାର ଲୋକେ ଏହି ଘଟଣାରୁ ବର୍ତ୍ତିଛନ୍ତି। ସେହିଭଳି ମୋହନା ବ୍ଲକର ଲିଲିଗଡ଼ ସ୍କୁଲ ପାଚେରୀ ଭାଙ୍ଗି ପଡ଼ିଥିଲା। ରାସ୍ତାକଡ଼ରେ ଥିବା ଏହି ସ୍କୁଲ ପାଚେରୀ ଭାଙ୍ଗି ଧାନ କ୍ଷେତରେ ପଡ଼ି ରହିଛି, ଯାହାର ତୁରନ୍ତ ମରାମତି ଦାବି ହୋଇଛି। ସେପଟେ ମୋହନା ହରଭଙ୍ଗୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଚାରୋଟି ଗାଁକୁ ଯାତାୟାତ ଠପ୍ ହୋଇପଡ଼ିଛି। ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 9 ତାରିଖ ପବିତ୍ର କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହେବାକୁ ଯାଉଛି ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଅକ୍ଟୋବର 18 ତାରିଖ ଯାଏଁ ସହରର 38ଟି ମଣ୍ଡପରେ ମା ବିଭିନ୍ନ ରୂପରେ ପୂଜା ପାଇବେ। ତେବେ ସବୁ ମଣ୍ଡପରେ ମୂର୍ତ୍ତି ପ୍ରସ୍ତୁତି ସହ ସାଜସଜ୍ଜା, ତୋରଣ ଆଦି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ପାଗ ଅନୁକୂଳ ରହିଲେ ମୋଟ ପାଖାପାଖି 30ରୁ 35 ଲକ୍ଷ ଜନସମାଗମ ହେବାର ଅନୁମାନ କରାଯାଉଛି। ସେହିପରି 19 ତାରିଖ ବିସର୍ଜନ କରାଯିବା ନେଇ ନିର୍ଦ୍ଧାରିତ ହୋଇଛି। ଯୁବ ପରିବେଶବିତ୍ ଡକ୍ଟର ଅୟସ୍କାନ୍ତ ରାୟଙ୍କୁ ମିଳିଲା ବିଜୁ ପଟ୍ଟନାୟକ ସବ୍ ଡିଭିଜନାଲ ଆୱାର୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରଠାରେ ବନ୍ୟ ସପ୍ତାହ ପାଳନ ଅବସରରେ ଅୟସ୍କାନ୍ତଙ୍କୁ ପରିବେଶ ଓ ପ୍ରକୃତିର ରକ୍ଷା ପାଇଁ ସମ୍ମାନରେ ସମ୍ମାନିତ କରାଯାଇଛି। ଛାତ୍ର ସମୟରୁ ବୃକ୍ଷରୋପଣ, କୃତ୍ରିମ ଜଙ୍ଗଲ ସୃଷ୍ଟି ଓ ପଶୁପକ୍ଷୀଙ୍କ ସୁରକ୍ଷା କରିବା ସହ ବିଭିନ୍ନ ଜିଲ୍ଲାରେ ପ୍ରକୃତି ରଥ ବୁଲାଇଛନ୍ତି।